ଭାତୁଡ଼ିର ଯେଉଁ ପାର୍ଟ ଆମର ବଢ଼ିଯାଉଛି, ଯେଉଁମାନଙ୍କର ମେଡ଼ିସିନ ଖାଇଲେ ବି ଏମିତିକି ଗୋଟେ ଦୁଇଟା ରହୁଛି, ତ ଏଇଥିରେ ସେ ଗୋଟେ ଦିନ 2 ଦିନ ଭିତରେ ଭାତୁଡ଼ି ଠିକ୍ ହେଇଯିବ।
କିଛି ସାଇଡ୍ ଇଫେକ୍ଟ ବା କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ?
କିଛି ଦାଗ କିମ୍ବା ଚିହ୍ନ ଫିହ୍ନ ବି ରୁହେନି। ଏବଂ ଯଦି ଆପଣ ବି ଏମିତି ନର୍ମାଲ ସେ ବହୁତ ଜଣ ଲଗାଉଛନ୍ତି, କହୁଛନ୍ତି ଦାଗ ରହିଯାଉଛି, ଏଇଥିରେ କିନ୍ତୁ ଦାଗ, ଏଲୋଭେରା ଏଥିପାଇଁ ଦିଆହେଇଛି ଦାଗ କିମ୍ବା ଚିହ୍ନ ଫିହ୍ନ ଯେମିତି ନ ରହିବା ପାଇଁ। ଏଇ ଗୋଟାକରେ 300 400 ଭାତୁଡ଼ି ଯିବ, ପ୍ଲସ୍ 10 ବର୍ଷ ଯାଏଁକେ ବି ରଖିପାରିବେ ଯଦି ଆପଣ ଷ୍ଟୋରେଜ୍ କରିକି ରଖିପାରିଲେ। ଘରେ ବସିକି ବି ଆପଣ ଇଏ ପାଇପାରିବେ। ଆପଣଙ୍କର ଯେତେ ପୁରୁଣା ଜଏଣ୍ଟ ପେନ୍ କିମ୍ବା ପାରାଲିସିସ୍, ସାଇଟିକା, ସ୍ପଣ୍ଡାଲାଇଟ୍, ଏମିତି ଅନେକ ପ୍ରକାର ଯେମିତି ଜଏଣ୍ଟ ପେନ୍ସ ରହୁଛି, ସେଥିପାଇଁ ଇଏ ବହୁତ 2ରୁ 3 ଦିନ ଭିତରେ ଭଲ କାମ କରେ।
होम्योपैथी में वो अपने तरीके से बनाते हैं और हम लोग कच्चा थूजा कूट के पीस के नेचुरल तरीके से बनाते हैं। इसमें खासियत है, इसमें दाग धब्बा, ईचिंग ऐसा कुछ भी नहीं होता है कि बहुत लोग को डर लगता है कि अरे मेरे शरीर का पार्ट है, ये निकलेगा, मुझे बहुत तकलीफ होगी। तो मैं आपको मतलब ये दावा करता हूँ कि इसमें किसी प्रकार की कोई तकलीफ नहीं होगी और एकदम आप आसानी से इसको रिमूव कर सकते हैं। इसमें दाग धब्बा, ईचिंग कुछ नहीं होता।
ଦର୍ଶକ ବନ୍ଧୁ, ଯେତେ ପୁରୁଣା ଭାତୁଡ଼ି ହେଉନା କାହିଁକି, ଯେତେ ପୁରୁଣା ଏବଂ ଯେତେ ବଡ଼ ଭାତୁଡ଼ି ହେଉନା କାହିଁକି, ମାତ୍ର 2ରୁ 3 ଦିନ ମଧ୍ୟରେ ଆପଣଙ୍କ ଭାତୁଡ଼ି ସମ୍ପୂର୍ଣ୍ଣ ଭଲ ହେଇଯିବ। ଏମିତିକି ଆପଣ ଜାଣିପାରିବେ ନାହିଁ ଆପଣଙ୍କର ଭାତୁଡ଼ି କେଉଁ ଜାଗାରେ ହେଇଥିଲା। ଇଏ ଏମିତି ଗୋଟେ ମେଡ଼ିସିନ, ଆକୁ ଲଗାଇଲା ଫଳରେ ମାତ୍ର 2ରୁ 3 ଥର ଲଗାଇବେ, ଆପଣଙ୍କ ଭାତୁଡ଼ି ଅଟୋମେଟିକ୍ ଗଳି ପଡ଼ିବ। ନିଶ୍ଚିତ ଭାବେ ଗୋଟେ ସୁନ୍ଦର ମେଡ଼ିସିନ ନେଇ ଆସିଛନ୍ତି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆକୁ। ଖାଲି ଏ ମେଡ଼ିସିନ ନୁହେଁ, ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା, ଆପଣଙ୍କ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍, ଏମିତି ଅନେକ ସ୍ନାୟୁଜନିତ ରୋଗ ପାଇଁ ଗୋଟେ ସଫଳ ଚିକିତ୍ସା ଆପଣ ପାଇବେ ଏ ଆୟୁର୍ବେଦିକ ମେଡ଼ିସିନ ଷ୍ଟୋରରେ। ତ ଆସନ୍ତୁ ଆମେ କଥା ହେବା। ଆମ ପାଖରେ ମ୍ୟାଡ଼ାମ୍ ଅଛନ୍ତି, ସାର୍ ମଧ୍ୟ ଅଛନ୍ତି। ଭାତୁଡ଼ି ଗୋଟେ ଏମିତି ରୋଗ, ସମସ୍ତେ ଭାତୁଡ଼ି ପାଇଁ ପରିଶାନରେ ଥାନ୍ତି। ଭାତୁଡ଼ି ଦିନକୁ ଦିନ ବଢ଼େ ଏବଂ ସମସ୍ତେ ଚିନ୍ତାରେ ଥାନ୍ତି ବାସ୍ତବିକ ଭାତୁଡ଼ି ଭଲ ହେବ କି ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଭାତୁଡ଼ି ରୋଗରେ ପୀଡ଼ିତ ଅଛନ୍ତି, ଯଦି ଆପଣଙ୍କ ବେକରେ, ଶରୀରର କୌଣସି ଅଙ୍ଗରେ ଭାତୁଡ଼ି ହେଇଛି, ଆପଣ ଏ ମେଡ଼ିସିନ ଦ୍ୱାରା କେମିତି ଠିକ୍ ହେଇପାରିବେ ଆମକୁ ଆଜି କହିବେ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ବିରଜା ନ୍ୟୁଜ୍କୁ।
ନମସ୍କାର।
ଓକେ ମ୍ୟାଡ଼ାମ୍, କ'ଣ ବାସ୍ତବରେ ଏ ମେଡ଼ିସିନ ଅଛି, ଭାତୁଡ଼ିକି ସମ୍ପୂର୍ଣ୍ଣ ଆପଣ ଠିକ୍ କରିପାରିବେ କି?
ଇଏ ଥୁଜା ଆଉ ଏଲୋଭେରାର ପେଷ୍ଟ ରହୁଛି। ଥୁଜା ଯେମିତିକି ହୋମିଓପାଥିକରେ ସେମାନେ ସେମାନଙ୍କ ପ୍ରୋସେସ୍ରେ ଆଣିକି ବନାନ୍ତି କ୍ରିମ୍ ୟା ତ ମେଡ଼ିସିନ ଯାହା ବି, ଆୟୁର୍ବେଦିକରେ ତାକୁ ଥୁଜାର ମେନ୍ ଥୁଜାକୁ ଏଲୋଭେରା ସହିତ ମିଶା ହେଇକି, ତ ସେଇଟା ମେନ୍ ପ୍ରପର୍ଟିଜ୍ ରହୁଛି ଥୁଜା। ତ ସିଏ ଭାତୁଡ଼ିର ଯେଉଁ ପାର୍ଟ ଆମର ବଢ଼ିଯାଉଛି, ଯେଉଁମାନଙ୍କର ମେଡ଼ିସିନ ଖାଇଲେ ବି ଏମିତିକି ଗୋଟେ ଦୁଇଟା ରହୁଛି, ତ ଏଇଥିରେ ସେ ଗୋଟେ ଦିନ 2 ଦିନ ଭିତରେ ଭାତୁଡ଼ି ଠିକ୍ ହେଇଯିବ।
ମାନେ ଯେତେ ମନେକର ଜଣଙ୍କର ପୁରୁଣା ଭାତୁଡ଼ି ଅଛି, ଭାତୁଡ଼ି ଆକାର ମଧ୍ୟ ବଡ଼ ହେଇଯାଇଛି, ସେ ଅପରେସନ୍ କରିବା ପାଇଁ ଭାବୁଛି, ତାକୁ ଆପଣଙ୍କର ଇଏ ମେଡ଼ିସିନଟା କ୍ଲିୟର କରିପାରିବ କି?
ହଁ।
ମାନେ ଭାତୁଡ଼ି କେମିତି ଅଟୋମେଟିକ୍ ଗଳି ପଡ଼ିବ?
ସେ ଆପଣଙ୍କର ଯେମିତି ସାଇଜ୍ ଉପରେ ଡିପେଣ୍ଡ କରେ। ଯଦି ଛୋଟ ଛୋଟ ସାଇଜ୍ ଅଛି, ସେ ଦିନେ 2 ଦିନ ଭିତରେ ଝଡ଼ିଯାଏ। ଆଉ ଯଦି ବଡ଼ ସାଇଜ୍ ଅଛି, ସେ ଟିକେ ଟାଇମ୍ ଲାଗେ, କାରଣ ଯେହେତୁ ମାଂସପେଶୀ ରକ୍ତ ସଞ୍ଚାଳନ ଥାଏ, ତ ସେଇ ଭିତରେ 2-3 ଦିନ ଭିତରେ ସେ ଆପେ ଆପେ ଝଡ଼ିଯାଏ।
ଓକେ, ଯେତେବେଳେ ଆପଣଙ୍କର ଝଡ଼ିଯିବ, କିଛି ସାଇଡ୍ ଇଫେକ୍ଟ ବା କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ?
କିଛି ଦାଗ କିମ୍ବା ଚିହ୍ନ ଫିହ୍ନ ବି ରୁହେନି। ଏବଂ ଯଦି ଆପଣ ବି ଏମିତି ନର୍ମାଲ ସେ ବହୁତ ଜଣ ଲଗାଉଛନ୍ତି, କହୁଛନ୍ତି ଦାଗ ରହିଯାଉଛି, ଏଇଥିରେ କିନ୍ତୁ ଦାଗ, ଏଲୋଭେରା ଏଥିପାଇଁ ଦିଆହେଇଛି ଦାଗ କିମ୍ବା ଚିହ୍ନ ଫିହ୍ନ ଯେମିତି ନ ରହିବା ପାଇଁ।
ଓକେ, ସପୋଜ ମୋର ଭାତୁଡ଼ି ଗୋଟିଏ ଜାଗାରେ ହେଇଛି, ମୁଁ ଲଗେଇଲି, ଭାତୁଡ଼ି ଜାଗା ଅନ୍ୟ ଜାଗାରେ ଯଦି କିଛି ଲାଗିଲା, କିଛି ପ୍ରୋବ୍ଲେମ୍ ଅଛି କି?
ନା, କିଛି ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ କି କିଛି ଦାଗ ଫାଗ ବି ସେଇ ଜାଗାରେ ଚିହ୍ନ କିମ୍ବା କିଛି ଅଲଗା କିଛି ରିଆକ୍ସନ୍ କରିବାର ନାହିଁ।
ଓକେ, କେତେ ଟଙ୍କା ପଡ଼ୁଛି ଏ ମେଡ଼ିସିନର ଦାମ?
100 ଟଙ୍କା।
100 ଟଙ୍କା।
ଏଇ ଗୋଟାକରେ 300 400 ଭାତୁଡ଼ି ଯିବ, ପ୍ଲସ୍ 10 ବର୍ଷ ଯାଏଁକେ ବି ରଖିପାରିବେ ଯଦି ଆପଣ ଷ୍ଟୋରେଜ୍ କରିକି ରଖିପାରିଲେ।
ମାତ୍ର 100 ଟଙ୍କାର ଏ ମେଡ଼ିସିନ 300ରୁ 400 ଭାତୁଡ଼ିକି ଗଳେଇ ଦେବ?
ଆଜ୍ଞା।
ଓକେ, ଆଉ ଆପଣଙ୍କର ଯେଉଁ ଅଣ୍ଟା ବିନ୍ଧା ତେଲ କ'ଣ ଅଛି?
ଧତୁରେକା ତେଲ। ଇଏ ନା ଆପଣଙ୍କର ଯେତେ ବି ପୁରୁଣାରୁ ପୁରୁଣା ପେନ୍ ଥାଏ, ଏହା ଆମର ବି ଅନଲାଇନ୍ରେ ବି ଆମାଜନ୍, ଫ୍ଲିପକାର୍ଟରେ ବି ମିଳିଯାଏ। ତ ଆପଣ ଚାହିଁଲେ ବି ଅନଲାଇନ୍ରେ ବି ଅର୍ଡ଼ର କରିପାରିବେ। ଆପଣ ଏଇଠୁ ବି ନେଲେ, ଆପଣ ଯଦି ଚାହିଁବେ କି ଅନଲାଇନ୍ରେ ଆମକୁ ଦରକାର, ଘରେ ବସିକି ବି ଆପଣ ଇଏ ପାଇପାରିବେ। ଆପଣଙ୍କର ଯେତେ ପୁରୁଣା ଜଏଣ୍ଟ ପେନ୍ କିମ୍ବା ପାରାଲିସିସ୍, ସାଇଟିକା, ସ୍ପଣ୍ଡାଲାଇଟ୍, ଏମିତି ଅନେକ ପ୍ରକାର ଯେମିତି ଜଏଣ୍ଟ ପେନ୍ସ ରହୁଛି, ସେଥିପାଇଁ ଇଏ ବହୁତ 2ରୁ 3 ଦିନ ଭିତରେ ଭଲ କାମ କରେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମେ ସାର୍ଙ୍କ ସହିତ କଥା ହେବା। ଦର୍ଶକ ବନ୍ଧୁ, ମୋ ପାଖରେ ଏଇ ଯେଉଁ ମେଡ଼ିସିନ ଅଛି, ଇଏ ହେଲା ଭାତୁଡ଼ି ମେଡ଼ିସିନ, ଯାହାର ଦାମ ମାତ୍ର 100 ଟଙ୍କା। ଏହାର ଦାମ କିନ୍ତୁ 100 ଟଙ୍କା ହେଇପାରେ, କିନ୍ତୁ ଇଏ ବଡ଼ ବଡ଼ କାରନାମା କରିପାରୁଛି। 100 ଟଙ୍କାର ଇଏ ଭାତୁଡ଼ି ମେଡ଼ିସିନ ଆପଣଙ୍କ 300ରୁ 400 ଭାତୁଡ଼ିକୁ ଗଳେଇ ଦେବ। ଆପଣ ଜାଣିପାରିବେ ନାହିଁ ଆପଣଙ୍କର ଭାତୁଡ଼ି କେଉଁଠି ହେଇଥିଲା। ବର୍ତ୍ତମାନ ଆମେ ସାର୍ଙ୍କ ସହିତ କଥା ହେବା। ଏତେ ସୁନ୍ଦର ମେଡ଼ିସିନ ଆଣୁଛନ୍ତି, ଗତ ବର୍ଷ ଆଣିଥିଲେ, ଭାତୁଡ଼ି ମେଡ଼ିସିନ ଦେଇ ହଜାର ହଜାର ପେସେଣ୍ଟକୁ ଭାତୁଡ଼ି ମୁକ୍ତ କରିଥିଲେ। सर, आपको दिल से बहुत बहुत स्वागत। एक बेहतरीन मेडिसिन आप इंट्रोड्यूस करवाया है, पहले साल किया था। इस मेडिसिन बहुत सारे आदमी के लिए, बहुत सारे मरीज के लिए रामबाण जैसा। तो इस साल क्या इस मेडिसिन के बारे में क्या कहना चाहेंगे आप?
जी, ये वही मेडिसिन है। पिछले साल भी बहुत सारे लोगों को इसका लाभ मिला था और आशा करता हूँ कि वो मतलब वो रिपीट भी आ रहे हैं। और ये जो इसमें खासियत यही है कि इसमें मतलब दाग धब्बा नहीं पड़ता है। मस्सा कब, मस्सा जो बोलते हैं, जिसको भातुड़ी बोलते हैं हम उड़िया में, वो कब रिमूव हो जाता है हमको पता भी नहीं चलता है। बहुत सारे लोगों को ऐसी जगह पर रहता है, मतलब तकलीफ तो कुछ नहीं दे रहा है, बार बार हाथ जाता है या स्किन में एक टैग जैसा मतलब अलग सा महसूस होता है। तो इसको आप एकदम ईजिली आसानी से इसको रिमूव कर सकते हैं। इसमें दाग धब्बा, ईचिंग ऐसा कुछ भी नहीं होता है कि बहुत लोग को डर लगता है कि अरे मेरे शरीर का पार्ट है, ये निकलेगा, मुझे बहुत तकलीफ होगी। तो मैं आपको मतलब ये दावा करता हूँ कि इसमें किसी प्रकार की कोई तकलीफ नहीं होगी और एकदम आप आसानी से इसको रिमूव कर सकते हैं। इसमें दाग धब्बा, ईचिंग कुछ नहीं होता है इसमें।
सर, अब तक आपने कितना मरीज को ठीक कर चुके हैं?
जी, यहाँ भुवनेश्वर में अभी तक तो कम से कम लास्ट ईयर और अभी तक मिला कम से कम 2000 से ज़्यादा लोग मेरे से ले चुके हैं और बाद में फ़ोन करके भी मंगवाए हैं उन्होंने, तो उनकी संख्या अलग है। हालांकि निश्चित तौर पर फ़ायदा मिलता है इससे लोगों को।
सर, क्या कहना चाहेंगे, क्या संदेश देना चाहेंगे? जो भी पेशेंट है देख रहे हैं आपको, इस मेडिसिन को कैसे उनको मिल सकता है?
जी, ये आपको मतलब हमारे स्टॉल में भी मिल सकता है। हम लोग अभी ये यूनिट 3 में हर्बल फेयर में पार्टिसिपेट कर रहे हैं जो आने वाले मंगलवार तक है। और इसके अलावा हमारा फ़ोन नंबर भी है जिसमें आप कंटिन्यू इसको फ़ोन करके आप डायरेक्ट ऑर्डर बुक कर सकते हैं। इसमें 9300312233। और जी।
एक नंबर तो?
हाँ, ये एक ही नंबर है। इसमें आप कॉल भी कर सकते हैं या अगर जैसे कॉल रिसीव नहीं हुआ तो एक व्हाट्सअप नोट छोड़ दीजिए, फिर हम आपको खुद कॉल बैक करके आपसे पूरा डिटेल लेंगे, मस्से का फ़ोटो ले लेंगे, किस प्रकार का है, कैसे यूज़ करना है। और यूज़ के दौरान भी आप उसमें फीडबैक दे सकते हैं। अगर यूज़ के दौरान कोई असुविधा हो रही, समझ में नहीं आ रहे, तो हमसे बिल्कुल आप जानकारी ले सकते हैं। हमारी टीम एनी टाइम तैयार रहेगी आपको सेवा देने के लिए।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆଜି ଆମେ ଥିଲୁ ଏମିତି ଗୋଟେ ଜାଗାରେ ଯେଉଁ ଜାଗାରେ ଆପଣ ଆପଣଙ୍କର ପୁରାତନ, ଅତି ପୁରାତନ ଭାତୁଡ଼ିକୁ ଚୁଟକିରେ ଠିକ୍ କରିପାରିବେ। ଖାଲି ଭାତୁଡ଼ି ନୁହେଁ, ଆପଣଙ୍କର ଅଣ୍ଟା ବ୍ୟଥା, ଆପଣଙ୍କର ଯେତେ ବଡ଼ ଅଣ୍ଟା ବିନ୍ଧା ହେଉ, ଆପଣଙ୍କର ସର୍ଭାଇକାଲ ସ୍ପଣ୍ଡିଲାଇସିସ୍ ହେଉ, ଆପଣଙ୍କର L4 L5 slip disc ହେଉ, ସମସ୍ତ ଅଣ୍ଟା ବ୍ୟଥା, ସ୍ନାୟୁଜନିତ ରୋଗ, ଭାତୁଡ଼ିର ଗୋଟିଏ ମାତ୍ର ସମାଧାନ ସେ ହେଉଛି ଏଇ ଜାଗା। ଆପଣମାନେ କଲ୍ କରିବେ, ଆସିବେ। ବର୍ତ୍ତମାନ ପାଇଁ ପଡ଼ିଛି ପ୍ରଦର୍ଶନୀ ମେଳା, ଭୁବନେଶ୍ୱର ହର୍ବାଲ 18ତମ କଳିଙ୍ଗ ମେଳା। ଆପଣ ଆସନ୍ତୁ, ସୁନ୍ଦର ମେଡ଼ିସିନ ନିଅନ୍ତୁ। ଆପଣଙ୍କୁ ଗ୍ୟାରେଣ୍ଟି ଦିଆ କହି ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଯେତେ ପୁରାତନ ଭାତୁଡ଼ି ହେଉନା କାହିଁକି, ଥରେ ଲଗେଇବେ, ଆପଣଙ୍କ ଭାତୁଡ଼ି ଗାୟବ। ଏତେ ସୁନ୍ଦର ମେଡ଼ିସିନ ଯାହାର ଦାମ ମାତ୍ର 100 ଟଙ୍କା। 100 ଟଙ୍କାର ଇଏ ଭାତୁଡ଼ି ମେଡ଼ିସିନ ଆପଣଙ୍କ 400ରୁ 500 ଭାତୁଡ଼ିକୁ କୁଆଡ଼େ ଗଳେଇ ଦେବ ବା କୁଆଡ଼େ ହଜେଇ ଦେବ, ଆପଣ ଜାଣିପାରିବେ ନାହିଁ ଆପଣଙ୍କର ଭାତୁଡ଼ି କେଉଁଠି ହେଉଥିଲା। ଆସନ୍ତୁ, ନିଅନ୍ତୁ, ଭାତୁଡ଼ି ହଟାନ୍ତୁ, ଅଣ୍ଟା ବ୍ୟଥା ଦୂର କରନ୍ତୁ। ସବୁ ରୋଗର ଗୋଟିଏ ମାତ୍ର ରାମବାଣ। ତ ଆସନ୍ତୁ, ଏ ମେଡ଼ିସିନ ନେଇ ଆପଣଙ୍କ ସବୁ ରୋଗକୁ ଦୂର କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।